ଭାରତୀୟ ଜୀବନ ବୀମା ନିଗମର 63ତମ ବର୍ଷପୂର୍ତ୍ତି ଅବସରରେ ସମ୍ବଲପୁର ମଣ୍ଡଳ କାର୍ଯ୍ୟାଳୟରେ ବୀମା ସପ୍ତାହ ପାଳିତ ହୋଇଛି। ସମ୍ବଲପୁର ଡିଭିଜନରେ 2018 ଓ 2019 ଆର୍ଥିକ ବର୍ଷରେ ସମ୍ବଲପୁର ମଣ୍ଡଳ ବ୍ୟବସାୟରେ ଅଭିବୃଦ୍ଧି ଲାଭ କରିଛି। ଚଳିତ ବର୍ଷ 1.7 ଲକ୍ଷ ନୂଆ ପଲିସି ସହ 375 କୋଟି ନୂଆ ପ୍ରିମିୟମ ସଂଗ୍ରହ ଧାର୍ଯ୍ୟ କରାଯାଇଛି। ଏଲ୍ଆଇସି ଦେଶରେ ଅର୍ଥନୀତିର ବିକାଶ ପାଇଁ ଯାତାୟାତ, ବିଜୁଳି ଉତ୍ପାଦନ ସମେତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ 29.84 ଲକ୍ଷ ବିନିଯୋଗ କରିଛି ବୋଲି ମଣ୍ଡଳ ପ୍ରବନ୍ଧକ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।